ଆଜି ମୁଁ ପଖାଳ ଆଉ ଗରମ ଦୁଇଟା ରାନ୍ଧିଛି। ପଖାଳ ଅଛି କାଲିର ଆଉ ଆଜିର ଗରମ ଭାତ। ତେଣୁ ଏ ଦୁଇ ପ୍ରକାର ପାଇଁ ମୁଁ ଅଲଗା ଅଲଗା ସବୁ କରିଛି। ଦେଖନ୍ତୁ, ଗରମ ଭାତ ପାଇଁ କ'ଣ ଆଗ କରିଛି ଆପଣଙ୍କୁ କହିଦେଉଛି। ଗରମ ଭାତ ପାଇଁ ଅଛି ଏଇଠି ଛେଞ୍ଚଡ଼ା। ଇଏ ମିରକାଳି ମାଛ 900 ଗ୍ରାମ। ଏଥିରେ ମୁଣ୍ଡ ଦିଫାଳ ଆଉ ଲାଞ୍ଜ ପକେଇକିରି ଆକୁ ମାଛ ଛେଞ୍ଚଡ଼ା କରିବି। ତା ସହିତ 4 ପିସ୍ ମାଛ ଅଛି, ଆକୁ ବେସର ଦିଆ ହେଇ ଭଜା ହେବ। ଇଏ ହେଲା ଗରମ ଭାତ ପାଇଁ। ଆଉ ତା ପାଇଁ ମସଲା ହେଇଠି ପ୍ରିପେୟାର କରିଛି। ହେଇଠି ଦେଖନ୍ତୁ ମସଲା, ଆଉ ତା ସହିତ ଟିକେ ଏ ମସଲା ଏସବୁ ବଟା ହେବ। ଆଉ ତା ସହିତ ପଖାଳ ପାଇଁ କରିଛି। ଦେଖନ୍ତୁ, ଇଏ ପୋଇ ଥିଲା ତ ପୋଇ ପତ୍ର ଅଧିକା ହେଇଯିବ, ତେଣୁ ପୋଇ ପତ୍ରକୁ ରଖିଦେଲି। ଏ ପୋଇ ପତ୍ରକୁ କ'ଣ କରିବି ନା ଟିକେ ଚାଉଳ ଆଉ ଟିକେ ମସଲା ଦେଇକି ତାକୁ ଭାଜିବି। ତା ସହିତ ଇଏ ପୋଟଳ ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ଆଉ ଭେଣ୍ଡି ଗୋଟା ଭଜା। ତାହେଲେ ଆଗ ମୁଁ ମାଛଟା ଭାଜି ଦେଉଛି। ତାହେଲେ ମାଛଟା ଭାଜି ଦେଉଛି। ମାଛ ପାଇଁ ଆଗ ତେଲଟା ବସେଇଦେଲି। ଆଉ ଏପଟେ ପ୍ରେସରରେ ଦେଖନ୍ତୁ, ଏପଟେ ପ୍ରେସର ବି ବସେଇ ଦେଇଛି। କ'ଣ ପାଇଁ ନା ମାଛ ଏ ପରିବାଟାକୁ ସନ୍ତୁଳି ଦେବି, ଆଉ ତେଣୁକରି ଏପଟେ ଦୁଇପଟେ କରିବି, ସନ୍ତୁଳିକି ସେଥିରେ ପକାଇଦେବି। ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି, ଆପଣମାନେ ଖାଲି ଦେଖନ୍ତୁ। ହେଲେ ତେଲଟା ତାତିଗଲାଣି। ମାଛଟା ଆଗ ଭାଜିଦେବା। ପ୍ରଥମେ କ'ଣ ହେଲା ନା ମୁଁ ପିସ୍ ମାଛକୁ ଆଗ ଭାଜି ଦେଉଛି। ମାଛ 4 ପିସ୍ ତାକୁ ଟିକେ ଭାଜିଦେବି। ତାକୁ ଅଧା ଭଜା ହେଲା ପରେ ତାକୁ କାଢ଼ିକି ମସଲା ଟିକେ ଦେଇକି ତାକୁ ଆଉଥରେ ପୁଣି ଭାଜିବି। ଏବେ ଭାଜି ହେଉଛି, ଭାଜି ହେଉଥାଉ। ତା ଭିତରେ ମାଛଟା ଖୋଲିଦେବା। ଭାଜି ହେବା ଭିତରେ ମିଡ଼ିୟମ୍ ରଖିବା ଆଞ୍ଚ। ଏପଟେ ଦେଖେଇ ଦେଉଛି। ଏପଟେ ଗ୍ୟାସରେ ପ୍ରେସର ବସେଇଲି। ପ୍ରେସରରେ ଅଳ୍ପ ତେଲ ପକାଇ ପରିବାଟା ଟିକେ କଷିଦେବା। ଦେଖନ୍ତୁ, ତେଲଟା ତାତିଗଲାଣି। ଏବେ ପରିବା, କଖାରୁ, ମାଟି ଆଳୁ, ସାରୁ 2ଟା, ଆଳୁ ଗୋଟେ ଆଉ ପୋଇ 2 ଖଣ୍ଡ, ଏତିକି ପରିବା। ଏତିକିରେ ପରିବା ଇଏ ତାକୁ ମୁଣ୍ଡ ପକେଇକିରି ଘାଣ୍ଟ କରିବି, ଛେଞ୍ଚଡ଼ା କରିବି। ସେଥିରେ ଟିକେ ଲୁଣ, ହଳଦୀ ଅଳ୍ପ ଦେଇଦେଲି। ଭଲ ଭାବରେ ତାକୁ ସନ୍ତୁଳି ଦେବା। ଆଉ ଏଥିରେ ବୁଟ ଡାଲି ବି ଟିକେ ପଡ଼ିଲେ ଭଲ ଲାଗେ। ମୁଁ ବୁଟ ଡାଲି ଆଉ ଭିଜେଇନି। ଏଠି ଦେଖନ୍ତୁ, ଏଇଟା ଅଧା ଅଧା ଭାଜି ଦେଇକି, ଅଧା ଅଧା ଭାଜି ଦେଇଛି, ଭଲ ଭାବରେ ଭାଜିନି। ଆକୁ ସୋରିଷ ମସଲା ଦେଇ ପୁଣି ଭାଜିବି। ଆକୁ କାଢ଼ିକି ଏଇଠି ଥୋଇଦେଲି। ଏବେ ମୁଣ୍ଡ ଆଉ ଲାଞ୍ଜକୁ ଭଲ ଭାବରେ ଭାଜିଦେବା। ମୁଣ୍ଡ ଆଉ ଲାଞ୍ଜକୁ ଭଲ ଭାବରେ ଭାଜିଦେବା। ଏଇଟାକୁ ଆମେ ଛେଞ୍ଚଡ଼ାରେ ପକେଇକି ମାଛ ଛେଞ୍ଚଡ଼ା କରିବା। ଏଇଟା ଭଲ ଭାବରେ ଭାଜି ହେଉଥାଉ। ତାରି ଭିତରେ ଦେଖନ୍ତୁ, ପରିବାଟା ଏଇଠି ସନ୍ତୁଳିକି ନେଇ ଆସିଛି। ସନ୍ତୁଳି ଦେଲି, ଥୋଇଦେଲି। ଆଉ ମସଲାଟା ବି ହେଇଠି, ମସଲାଟା ବି ବାଟି ଦେଇଛି। ତା ସହିତ 3ଟା ଟମାଟୋ ଭଜା କାଟିକି ରଖିଛି। ଭାତ ବି ହେଇଗଲାଣି, ଭାତ ଗାଳିଦେବା। ଏ ଦେଖନ୍ତୁ, ପୋଇ ପତ୍ରକୁ ଭାଜିବା ପାଇଁ, ପୋଇ ପତ୍ରଟା ଭାଜିଲେ ବହୁତ ବଢ଼ିଆ ସୁଆଦ ଲାଗେ, ବହୁତ ବଢ଼ିଆ ଟେଷ୍ଟି। ସେଇଥିରେ ଭାଜିବା ପାଇଁ ଟିକେ ଚାଉଳ, ଗୋଟେ ପିଆଜ, ଟିକେ ଜିରା, 2ଟା ଲଙ୍କା ଆଉ ରସୁଣ 5-6 କୋଲା ଯେଉଁଟା ତଳେ ରହିଯାଇଛି, ତାକୁ ଦେଇଯାଇଛି। ଆକୁ ବାଟି ଆଣେ, ତାକୁ ପତ୍ର ପକାଇକି, ପିଆଜ ପତ୍ର ପକାଇ ତାକୁ ଭାଜିଲେ, ପିଆଜ ପତ୍ର କହୁଛି, ପୋଇ ପତ୍ରରେ ଭାଜିଲେ ସେଇଟା ବହୁତ ଟେଷ୍ଟି ଲାଗେ। ଆଉ ମୁଁ ତାକୁ ବାଟି ଆଣେ। ମସଲା କଷିବା ପାଇଁ ତେଲ ଟିକେ ଦେଇଦେବା। ସେଥିରେ ତେଜପତ୍ର ଗୋଟିଏ, ତେଲଟା ତାତିଗଲାଣି। ଦେଖନ୍ତୁ, ଏଠି ତେଜପତ୍ର ପକାଇଦେଲି। ଏଥିରେ ମସଲା, ଗରମ ମସଲା ବଟା ହେଇଛି, ତେଣୁ ଆଉ ଗୋଟା ମସଲା କିଛି ଦେଉନି। କେବଳ ବଟା ମସଲା ପକାଇକି ତାକୁ କଷିଦେବା। ଆଉ ଟିକେ ଗିନା ଧୋଇ ଦେଇକରି ଟିକେ ପାଣି ଦେଇଦେବା। ସେଥିରେ ଟିକେ ହଳଦୀ, ଅଳ୍ପ ଟିକେ ଲୁଣ, ଆଉ ଏଥିରେ ଟିକେ ଚିକେନ୍ ମସଲା ଗୋଟେ ଚାମଚ ପକାଇବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ହେବ। ବାସ୍ନା ସହିତ ଟେଷ୍ଟ ବି ବହୁତ ବଢ଼ିଆ ହେବ। କାଶ୍ମୀର ଲାଲ ମିର୍ଚ ଗୋଟେ ଚାମଚ, ଆଉ ଗରମ ମସଲା ଗୋଟେ ଚାମଚ। ଭଲ ଭାବରେ ଗୋଳେଇ ଦେବା ଆଉ ଭଲ ଭାବରେ ତାକୁ କଷିବା, ଯେମିତି ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ କଷୁଥିବା। ଗୋଟେ ଇଣ୍ଡକ୍ସନରେ ଏଠି ଦେଖନ୍ତୁ ପୋଇ, ଯେଉଁ ଚାଉଳ ବାଟିଥିଲି, ସେ ଚାଉଳ ବଟାରେ ପୋଇ ଟିକେ ଦେଇକି ତାକୁ ଭାଜିଦେବା। ଏଇଟା ବଢ଼ିଆ ମୁଚୁମୁଚିଆ ଲାଗିବ, ବଢ଼ିଆ ମୁଚୁମୁଚିଆ ଲାଗିବ ଏଇଟା। ଏମିତି କଖାରୁ ପତ୍ରରେ ବି ଭଜାଯାଏ, ପୋଇ ପତ୍ରରେ ବି ଭଜାଯାଏ। ଆଉ ଏମିତି ତାକୁ କର୍ଣ୍ଣଫ୍ଲୋର୍, ଯଦି କଖାରୁ ଏବଂ ଚାଉଳ ଗୁଣ୍ଡ ନଥିବ, ଆପଣ କର୍ଣ୍ଣଫ୍ଲୋର୍ ଦେଇକରି ବି କରିଦେବେ, କିନ୍ତୁ ଚାଉଳ ଗୁଣ୍ଡରେ ଟେଷ୍ଟଟା ଆହୁରି ଭଲ ଆସେ। ଯେତିକି କଢ଼େଇରେ ତାୱାରେ ଧରିବ ସେତିକି ଆମେ ଦେଖନ୍ତୁ ଭଜା ହେଇଗଲାଣି। ଏବେ ଏଥିରେ ଟିକେ ଟିକେ ସୋରିଷ ମସଲା ଦେଇକି, ଅଳ୍ପ ଟିକେ ସୋରିଷ ମସଲା ଦେଇକି ସେ ମାଛକୁ ଭାଜିଦେବା। ତା ସହିତ ଅଳ୍ପ ଟିକେ ପାଣି ବି ଦେଇଦେବା, ନହେଲେ ସେ ପୋଡ଼ିଯିବ। ସେ ଟିକେ ସେଥିରେ ଟିକେ ଲୁଣ ହଳଦୀ ଦେଇଦେବା, ଅଳ୍ପ ଅଳ୍ପ ଲୁଣ ହଳଦୀ ଦେଇଦେବା। ସିଏ ଟିକେ ଫୁଟି ଆସିଲେ ସେ ମାଛ ସେଥିରେ ପକାଇଦେବା। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି, ଫୁଟି ଆସିଲାଣି। ଏବେ ମାଛକୁ ଏଥିରେ ଛାଡ଼ିଦେବା ଆଉ ସେ ମସଲାରେ ସେ ଗୋଳେଇ ଗୋଳେଇ ଦେବା, ଯେଉଁଟା ଲଟପଟ ହେଇକିରି ସେ ରହିବ ଆଉ ସେଇଥିରେ ସେ ଭାଜି ହେଇଯିବ। ଆଉ ଯଦି ଚାହିଁବେ ବି ଆପଣ ଏଥିରେ ଟିକେ ମାନେ କଲର୍ ପାଇଁ ଟିକେ କାଶ୍ମୀର ନାଲି ଲଙ୍କା ଗୁଣ୍ଡ ଟିକେ ଦେଇଦେବେ, ଆଉ ସେଥିରେ ବି ଭଲ କଲର୍ ଆସିଯିବ। ଦେଖନ୍ତୁ, ଆଉ ଏପଟେ ଦେଖିବା ମସଲା କ'ଣ ହେଲାଣି। ଦେଖନ୍ତୁ, ଏ ମସଲା ପୁରା ତେଲ ଛାଡ଼ିଦେଲାଣି, ତେଲ ରିଲିଜ୍ କରିଦେଲାଣି। ଏବେ ଏଇଥିରେ ଏ ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇକି ତାକୁ ଘୋଡ଼େଇ ଦେବା। ଏ ଦେଖନ୍ତୁ, ଏ ମାଛ ଭଜା ହେଇଗଲା। ସେଥିରେ ଟିକେ ଧଣିଆ ପତ୍ର ପକାଇ ଦେଇକି ତାକୁ ବାହାର କରିଦେବା। ବଢ଼ିଆ ଭାବେ ପୋଡ଼ ପୋଡ଼ ହେଇକିରି ମାଛ ଭଜା ହେଇଗଲା। ଦେଖନ୍ତୁ, ଏବେ ୟାକୁ କାଢ଼ିଦେବା। ଦେଖନ୍ତୁ, କି ସୁନ୍ଦର ଭାବେ ମାଛ ଭାଜି ହେଇଗଲା। ଦେଖନ୍ତୁ, ହେଲେ ଏବେ ମୁଁ ଏ ପ୍ରେସରକୁ ଏସବୁ ପରିବାକୁ ଟ୍ରାନ୍ସଫର୍ କରି ନେଇଗଲି। ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ତାକୁ କ୍ଲୋଜ୍ କରିବି। ଏ ମସଲାଟା ବି ଏଥିରେ ହେଇ, ଦେଖନ୍ତୁ, ମସଲାଟା ବି କଷି ହେଇଯାଇଛି। ମସଲା ସବୁ ଲାଗିବନି, ବହୁତ କମ୍ ଲାଗିବ ମସଲା। ଯେତିକି ଆବଶ୍ୟକ ସେତିକି ମସଲା, ସେତିକି ମସଲା ମୁଁ ଏଇଥିରେ ପକାଇଦେଲି। ସେତିକି ମସଲା ପକାଇଦେଲି। ତା ସହିତ ଏଠି ଦେଖନ୍ତୁ, ଏଠି ସୋରିଷ ମସଲା ଟିକେ ଥିଲା, ସୋରିଷ, ଲଙ୍କା, ପାନମଧୁରୀ ତାକୁ ଟିକେ ବାଟି ଦେଇଥିଲି, ଗୋଲମରିଚ, ସେ ବଟା ମସଲାକୁ ଟିକେ ଏଥିରେ ପକାଇଦେଲି। ଆଉ ପାଣି ଦେଇଦେଲି। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲି। ଆଉ ତା ସହିତ ମାଛ ମୁଣ୍ଡଟା ବି ପକେଇକି ପକେଇଦେବି। ବାସ୍, ହେଇଗଲା। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ବାସ୍, ହେଇଗଲା। ଏବେ ତାକୁ ପ୍ରେସର୍ ଦେଇଦେବା। ଗୋଟେ ହୁଇସିଲ୍ ଦେଲେ ଇଏ ହେଇଯିବ।
ଚାଲ ଖାଇବା, ଭାତ ବାଢ଼ୁଛି, ହେଇଗଲାଣି। ତିନିଟା ହୁଇସିଲ୍ ଦେଇଦେଲା। ଆକୁ ଏବେ ଗ୍ୟାସଟା ଅଫ୍ କରିଦେବା ଆଉ ହୁଇସିଲ୍ଟାକୁ ତାକୁ କାଢ଼ିଦେବା। ଦେଖନ୍ତୁ, ଇଏ ଆମର ମାଛ ମୁଣ୍ଡ ଇଏ ରେଡ଼ି ହେଇଗଲା। ଏବେ ଏଥିରେ ଟିକେ ଧଣିଆ ପତ୍ର ଆଉ ଗୋଟେ, ଏଇଟା ହେଲା ତାର ସ୍ପେଶାଲ ଟ୍ରିକ୍, ଗୋଟେ ଚାମଚ ଘିଅ ପକାଇଦେବେ। ଗୋଟେ ଚାମଚ ଘିଅ ଆଉ ତା ସହିତ ଟିକେ ଲଙ୍କା ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା, ବାସ୍। ତାହେଲେ ଆମର ଦେଖ ରେଡ଼ି ହେଇଗଲା। ତାକୁ ଘୋଡ଼େଇକି 5 ମିନିଟ୍ ଛାଡ଼ିଦେବା, ବାସ୍, ତାପରେ ଆମର ହେଇଯିବ। ଦେଖନ୍ତୁ, ପୋଇର ମାଛ ମୁଣ୍ଡର ଗୋଟେ ସୁନ୍ଦର ଘାଣ୍ଟିଆଟେ ପ୍ରସ୍ତୁତ ହେଇଗଲା, ବା ମାଛ ଛେଞ୍ଚେଡ଼ା ବୋଲି ଆମେ ତାକୁ ବି କହିପାରିବା। ହେଇଗଲା, ଦେଖିଲେ, ଏଠି ଦେଖନ୍ତୁ କେମିତି ହେଇଛି। ତା ସହିତ ମୁଁ ଥାଳିଟା ପ୍ରିପେୟାର କରୁଛି। ଆପଣମାନେ ତ ଦେଖିଲେ, ଭଲ ଭାବରେ ଦେଖିଲେ, ଭଲ ଭାବରେ ଦେଖିଲେ। ଯଦି ମାନେ ମୋର ରୋଷେଇଟା ଠିକ୍ଠାକ୍ ହେଇଛି, ଏଠି ଦେଖନ୍ତୁ ସାଇଡ଼୍ରେ ଦୁଇଟା ପୋଇ ପତ୍ର ଆଉ ଟିକେ ସାଧା ଭଜାରୁ ଟିକେ ଦେଇଦେବି। ଇଏ ପଖାଳ ପାଇଁ ଭଜା ହେଇଛି, ତା ସହିତ ଏଇ ମାଛ ଭଜାରୁ ଖଣ୍ଡେ ଖଣ୍ଡେ ଦେଇଦେବି। ତାହେଲେ ମୁଁ ଦେଇକି ଆସୁଛି। ତାହେଲେ ମୁଁ ଆଜି ଦୁଇ ପ୍ରକାରର ଥାଳି ପ୍ରିପେୟାର କଲି। ଗୋଟେ ପଖାଳ ପାଇଁ କରିଛି। ଏଇ ଦେଖନ୍ତୁ ପୋଇ ଭଜା, ଇଏ ହେଉଛି ଖଇ ବଢ଼ି, ଆମ୍ବ, ଭେଣ୍ଡି ଗୋଟା ଭଜା ଆଉ ତା ସାଙ୍ଗରେ ପୋଟଳ ଆଳୁ ଭଜା। ଆଉ ଗରମ ପାଇଁ ଯେଉଁ ଥାଳି, ସେଥିରେ ହେଉଛି ଇଏ ହେଉଛି ମାଛ ମୁଣ୍ଡ ଛେଞ୍ଚେଡ଼ା ଆଉ ମାଛ ମସଲା ଦିଆ ଭଜା। ତାହେଲେ ଦେଖିଲେ ତ ଆପଣମାନେ ଏ ଭିଡ଼ିଓ ଦେଖିଲେ, ଭିଡ଼ିଓ ଦେଖି ସାରିଲେ ପରେ ଆପଣଙ୍କର କ'ଣ ମତାମତ ଦେବେ। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା ତାହେଲେ ଆପଣ ଲାଇକ୍ କରିବେ, ହଉ, ଆଉ ଦରକାର ପଡ଼ିଲେ ସେୟାର ବି କରିପାରିବେ, ଆଉ ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି।
ଆଉ ରହୁଛି, ନମସ୍କାର।